ପ୍ରେମ ମାନେ ନା ବୟସ, କାହାକୁ କେତେବେଳେ କାହା ସହ ପ୍ରେମ ହେବ କେହି କହିପାରିବେ ନାହିଁ। 91 ବର୍ଷ ବୟସରେ ଲଭ୍, ପରିଣତ ବୟସରେ ପ୍ରେମ କରୁଛନ୍ତି ଡିଏଲ୍ଏଫ୍ ଏମିରେଟ୍ସ ଗ୍ରୁପ୍ ଅଧ୍ୟକ୍ଷ କେପି ସିଂ। ନିଜେ ଏକଥାର ଖୁଲାସା କରିଛନ୍ତି। ତାଙ୍କର ନୂଆ ଲାଇଫ୍ ପାର୍ଟନରଙ୍କ ନାଁ ସିନା। ତାଙ୍କୁ ନିଜର ସାଥୀ ବୋଲି ସେ କହିଛନ୍ତି। 65 ବର୍ଷ ବୟସରେ ପତ୍ନୀଙ୍କର ଦେହାନ୍ତ ପରେ 91 ବର୍ଷ ବୟସରେ କେପି ସିଂ ତାଙ୍କୁ ପ୍ରେମ ହୋଇଛି। ନିଃସଙ୍ଗ ଜୀବନ ଭିତରେ ଜଣେ ଯୁବତୀଙ୍କ ସହିତ ସେ ସମ୍ପର୍କରେ ଅଛନ୍ତି। ଏକ ସାକ୍ଷାତକାରରେ ଏକଥା ସେ ନିଜେ କହିଛନ୍ତି। ପତ୍ନୀଙ୍କ ବିୟୋଗରେ କେମିତି ଏକାକୀ ହୋଇଥିଲେ ଏବଂ କିପରି ନୂଆ ପ୍ରେମିକାଙ୍କ ସପୋର୍ଟ ରହିଛି, ସେ କଥା ବଖାଣିଛନ୍ତି କେପି ସିଂ। କହିଛନ୍ତି, ବର୍ଷେ 2 ବର୍ଷ ହେବ ଏକଲା ହୋଇଯାଇଥିଲି। ଏତିକି ବେଳେ ଜଣେ ଚମତ୍କାର ମହିଳାଙ୍କ ସହିତ ମୋର ଭେଟ ହୋଇଥିଲା, ଯିଏ ଏବେ ତାଙ୍କର ସାଥୀ। ସେ ବହୁତ ଭାଗ୍ୟଶାଳୀ ଯେ ତାଙ୍କୁ ମିଳିଯାଇଛି ଜୀବନ ସାଥୀ। ଜୀବନରେ ଯେତେ ଜଣଙ୍କୁ ସେ ଭେଟିଛନ୍ତି, ସେମାନଙ୍କ ମଧ୍ୟରୁ ସିନା ଅନ୍ୟତମ। 2018ରେ କେପି ସିଂଙ୍କ ପତ୍ନୀଙ୍କର କ୍ୟାନ୍ସରରେ ଦେହାନ୍ତ ହୋଇଥିଲା।